କାଲି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ରେଜଲ୍ଟ। ନାନା ଆଶା ଆଶଙ୍କାରେ ଏବେ ପ୍ରାର୍ଥୀ। କାହାକୁ ମିଳିବ କେତେ ଭୋଟ, କିଏ ବାଜି ମାରିବେ, ତାକୁ ନେଇ ଅଙ୍କ କଷା ଚାଲିଛି। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଝାରସୁଗୁଡ଼ାର ଘରେ ନଥିବା ବେଳେ ବିଜେଡି କର୍ମୀ ଓ ସମର୍ଥକମାନେ ଆସନ୍ତାକାଲି ପାଇଁ ଉତ୍ସାହିତ ରହିଛନ୍ତି। ଏନେଇ ଦୀପାଳିଙ୍କ ସମର୍ଥକଙ୍କ ସହିତ ଆଲୋଚନା କରିଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଯୋଉଠି କିଛି ଦିନ ପୂର୍ବରୁ ସମର୍ଥକଙ୍କ ଭିଡ଼ ଲାଗୁଥିଲା, ବର୍ତ୍ତମାନ ଏବେ ସେଟା ଖାଲି ଖାଲି। ଆସନ୍ତାକାଲି ଭୋଟ ଗଣତି ରହିଛି ଏବଂ ଏଇ ଭୋଟ ଗଣତିର ସମର୍ଥକଙ୍କ ସମେତ ପ୍ରାର୍ଥୀ ବି ଅପେକ୍ଷା କରିଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଜଣ ସମର୍ଥକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କ ସହ କଥା ହେବା। କ'ଣ କହିବେ ଆପଣ? ନିଜ ପ୍ରାର୍ଥୀଙ୍କ ସହିତ ବିଶେଷ ଭାବରେ ବୁଲିଛନ୍ତି, ଦେଖିଛନ୍ତି, କ'ଣ ଲାଗୁଛି ଆସନ୍ତାକାଲି ଫଳାଫଳ?
ଆସନ୍ତାକାଲି ତ ଫଳାଫଳ ଏମିତି ହେବ, ଆମେ ବହୁତ ଭୋଟରେ ଜିତିବୁ।
ଯେଉଁ ସମୟରେ ଆପଣ ବୁଲୁଥିଲେ, ପ୍ରଚାର କରୁଥିଲେ, ଏବେ ଚିତ୍ର କିଛି ଅଲଗା ଜଣାପଡ଼ୁଛି କି?
ନାଇଁ, ଆମେ ଯେତେବେଳେ ବୁଲୁଥିଲୁ ଆମ ସମର୍ଥକ କ'ଣ, ସେ ଲୋକମାନେ ଯେଉଁ ଭାବରେ ଉତ୍ସାହ ଦେଖାଉଥିଲେ, କାଲି ବି ଯେଉଁ ହିସାବରେ ସେମାନେ ପରଦିନ ମତଦାନ କରିଛନ୍ତି, 79% ମତଦାନ ହେଇଛି, ସେଠୁ ତ ଆମେ ପୁରା ବିଶ୍ୱାସ ଅଛି ଯେ ଆମେ ବହୁତ ଭୋଟରେ ଜିତିବୁ ବୋଲିକି।
ନିହାତି ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। କ'ଣ କହିବେ ଆପଣ? ମଧ୍ୟ ବୁଲିଥିଲେ, ପ୍ରଚାର କରିଥିଲେ, ଯେମିତି ପ୍ରାର୍ଥୀଙ୍କ ଛାତି ଧକ ଧକ ହେଉଥିବ, ସେମିତି ଆପଣମାନଙ୍କ ଉପରେ ଛାତି ଧକ ଧକ ହେଉଛି?
ଛାତି ଧକ ଧକ ସୱାଲ ନାହିଁ, କାହିଁକି ସ୍ୱର୍ଗୀୟ ନବ ଦାସ ଆଉ ଆମର ସ୍ୱର୍ଗୀୟ କିଶୋର ମହାନ୍ତି ଝାରସୁଗୁଡ଼ା ପାଇଁ ବହୁତ ଡେଭଲପମେଣ୍ଟ କାମ କରିଛନ୍ତି। ପବ୍ଲିକର ବହୁତ ବିଶ୍ୱାସ ଅଛି ଆଉ ଝାରସୁଗୁଡ଼ା ଡେଭଲପମେଣ୍ଟରେ ସେ ଗୋଟେ ଝାରସୁଗୁଡ଼ାକୁ ୱାର୍ଲଡ କ୍ଲାସ୍ ସହର ବନାଉଥିଲେ। ଆମେ ପୁରା ଆମର ଆଶା ଅଛି ଆମେ ବିପୁଳ ସଂଖ୍ୟାରେ ଜିତିବୁ, ବିଜେଡ଼ି ବିପୁଳ ସଂଖ୍ୟାରେ ଜିତିବ ଏଠି।
ନିହାତି ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ନିହାତି ଭାବରେ ପାଇବେ। କ'ଣ କହିବେ, ପରିଶ୍ରମ ବହୁତ ହେଇଛି, ଏବେ ଟିକେ ରିଲାକ୍ସ ମୁଡ଼ରେ ଆପଣ ମଧ୍ୟ ଅଛନ୍ତି, ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆସନ୍ତାକାଲି ରହୁଛି ଗଣତି, ଲୋକ ଆପଣଙ୍କୁ ଆଣିବେ ବୋଲି ଭାବୁଛନ୍ତି ଆପଣଙ୍କ ପ୍ରାର୍ଥୀ?
ମୋର ଯେତେ ଅଭିଜ୍ଞତା ଆଉ ମୁଁ ଯେତେ ଦିନ ରାଜନୀତି କରୁଛି, ଆମକୁ 68% ଭୋଟ 100% ମିଳିବ, ଏଇଟା ମୁଁ ସିଓର କହୁଛି। ଯେଉଁ ହିସାବରେ ମହିଳାମାନେ ଆମକୁ ଭୋଟ ଦେବେ, ମହିଳା ଯେତେ ବି ପୋଲିଂ ହେଇଛି, 90% ଭୋଟ ମହିଳାମାନଙ୍କର ଆମର ସପକ୍ଷରେ ଯିବ।
ତେବେ ଯେଉଁଭଳି ଭାବରେ ଗଣତି ଆରମ୍ଭ ହେବ କାଲି ସକାଳ 8ଟାରୁ, ତେବେ ଏହାକୁ ନେଇ ଯେମିତି ପରୀକ୍ଷା ଦେଲା ପରେ ଫଳାଫଳର ପାଇଁ ଛାତି ଟିକେ ଧକ୍ ଧକ୍ ହୁଏ, ସେମିତି ଆପଣମାନଙ୍କ ଛାତି ବି ଧକ୍ ଧକ୍ ହେଉଛି କି?
ନାଇଁ, ଛାତି ଧକ୍ ଧକ୍ ତ ସେ ଆମର ବିରୋଧୀ ଦଳବାଲାମାନଙ୍କୁ ହେବ, କାହିଁକି ସେମାନଙ୍କୁ ଏବେ ସେମାନେ କହୁଛନ୍ତି ଆମେ ଏତେ ଭୋଟରେ ଜିତିବୁ, ଏତେ ଭୋଟରେ, କାହିଁକି ସେମାନଙ୍କୁ ଲୋକ ନହେଲେ କାଉଣ୍ଟିଂରେ ଯିବେନି। କାଉଣ୍ଟିଂରେ ଲୋକ ନେବା ପାଇଁ ସେମାନଙ୍କୁ ନେବା ପାଇଁ ମାନେ ମିଥ୍ୟା ପ୍ରଚାର କରୁଛନ୍। ଆମର ତ ଲୋକମାନେ ଲାଇନ୍ ଲଗାଉଛନ୍, କହୁଛନ୍ ଆମକୁ ନିଅ, ଆମକୁ ନିଅ, ଆମକୁ ନିଅ କାଉଣ୍ଟିଂରେ। ତ ଆମର ବହୁତ ଉତ୍ସାହ ପିଲାମାନଙ୍କର, ଆମେ ନିଶ୍ଚୟ ଜିତିବୁ।
ନିହାତି ବିଜେଡି ଶିବିରରେ ଉତ୍ସାହ ଏବେଠୁ ଭରି ରହିଲାଣି। ଆସନ୍ତାକାଲି ଭୋଟ ଗଣତି ରହିଛି ଏବଂ ଭୋଟ ଗଣତି ପାଇଁ ବେଶ ଉତ୍ସାହିତ ଅଛନ୍ତି ବିଜେଡି କର୍ମୀ ଏବଂ ତାଙ୍କ ସମର୍ଥକ ଏବଂ ଦୀପାଳି ଦାସଙ୍କର ସମର୍ଥକ। ତେବେ ଆସନ୍ତାକାଲି ଜନତା ଜନାର୍ଦ୍ଦନ କାହା ମୁଣ୍ଡ ଉପରେ ଏହି ବିଜୟ ମୁକୁଟ ରଖୁଛନ୍ତି, ତାହା ଆସନ୍ତାକାଲି ଜଣାପଡ଼ିବ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ରାଜକୁମାରଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।